ଯୁବାବସ୍ଥାରେ ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି। 2 ବର୍ଷ ହେଲାଣି ଚିକିତ୍ସା ଚାଲିଛି ସତ, ହେଲେ ଦିନକୁ ଦିନ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଛି। ଆମେ କହୁଛୁ କେନ୍ଦ୍ରାପଡ଼ା ଲକ୍ଷ୍ମୀନାରାୟଣପୁର ଗାଁର ରତ୍ନାକର ସାହୁଙ୍କ ସମ୍ପର୍କରେ। ପାନ ଦୋକାନରୁ ଗୁଜୁରାଣ ମେଣ୍ଟାଉଥିବା ରତ୍ନାକର ଅଧିକ ଚିକିତ୍ସା ପାଇଁ କେଉଁଠୁ ଆଣିବେ ଅର୍ଥ?
କେନ୍ଦ୍ରାପଡ଼ା ଡେରାବିଶ ଲକ୍ଷ୍ମୀନାରାୟଣପୁର ଗାଁର ରତ୍ନାକର ସାହୁ, ବୟସ ମାତ୍ର 32। ଗାଁ ଛକରେ ଛୋଟିଆ ପାନ ଦୋକାନଟିଏ କରି ବାପା ମାଙ୍କୁ ପୋଷୁଥିଲେ। ହଠାତ୍ ମାଡ଼ି ବସିଲା ରୋଗ। ହାତ ଗୋଡ଼ ଫୁଲିଲା, ପେଟ ଦରଜ ହେବା ସହ ପରିସ୍ରା କମ୍ ହେଲା। ଡାକ୍ତରଙ୍କୁ ଦେଖାଇବା ସହ ବିଭିନ୍ନ ପରୀକ୍ଷା ନିରୀକ୍ଷା କରିବାରୁ ଜଣାପଡ଼ିଲା ଯେ ରତ୍ନାଙ୍କର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି। ପ୍ରାୟ 2 ବର୍ଷ ହେଲାଣି ରୋଗ କଲବଲ କରୁଛି। ଔଷଧ ବାବଦକୁ ମାସିକ 7ରୁ 8 ହଜାର ଟଙ୍କା ଖର୍ଚ୍ଚ ହେଉଛି। ଅନ୍ୟପକ୍ଷରେ ଅସୁସ୍ଥତା ହେତୁ ଦୋକାନ ପ୍ରାୟ ସମୟ ବନ୍ଦ ରହୁଛି। ବାପା କାର୍ତ୍ତିକେଶ୍ୱର ଜଣେ ଚାଷୀ, ତେଣୁ ଚିକିତ୍ସାରେ ଅର୍ଥ ବାଧକ ସାଜିଛି।
ଏଇଟା 2 ବର୍ଷ ଏବେ ହେଲାଣି। ଲକ୍ଷଣ ଗୋଡ଼ ଫୁଲୁଛି, ଆଉ ତାପରେ ପେଟ ବି ଟିକେ ଫୁଲୁଛି, ତାପରେ ପରିସ୍ରା କମ୍ ହେଉଛି, ପରିସ୍ରା ପୋଡ଼ୁଛି, ପରିସ୍ରା କଲାବେଳେ ପେଟ ଦରଜ ବିନ୍ଧା ହେଉଛି, ଏମିତି ଅସୁବିଧା ହେଉଛି। ମେଡ଼ିସିନ 7,000ରୁ 8,000 ଟଙ୍କା ଯାଉଛି। ତାପରେ ବିଭିନ୍ନ ପ୍ରକାର ଯିବା ଆସିବା ଟେଷ୍ଟ ହେରିକା ଖର୍ଚ୍ଚ ବି ଅଧିକା ଯାଉଛି, ଏ ଅସମ୍ଭବ ହେଉଛି। ଆଉ ସରକାର ସହାୟତା କିଛି ହେଲେ ଟିକେ ସୁବିଧା ହୁଅନ୍ତା।
ରତ୍ନାକର ନିଜର ଚିକିତ୍ସା ପାଇଁ କଟକ, ଭୁବନେଶ୍ୱରର ବିଭିନ୍ନ ସରକାରୀ ଓ ବେସରକାରୀ ହସ୍ପିଟାଲକୁ ଦୌଡ଼ିଛନ୍ତି। ଦୁଇଟି ଯାକ କିଡନୀ ପ୍ରତ୍ୟାରୋପଣ ପାଇଁ ଡାକ୍ତର ପରାମର୍ଶ ଦେଇଛନ୍ତି। ହେଲେ ଏଥିପାଇଁ 5 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହେବା ନେଇ ଆଶଙ୍କା କରୁଛନ୍ତି ରତ୍ନାକରଙ୍କ ବାପା ମା। ଅନ୍ୟପକ୍ଷରେ ରତ୍ନାକରଙ୍କୁ ତାଙ୍କ ମା ସଂଯୁକ୍ତା ନିଜର ଗୋଟିଏ କିଡନୀ ଦାନ କରିବା ପାଇଁ ପ୍ରସ୍ତୁତ। ଅନ୍ୟ ଏକ କିଡନୀ ସଂଗ୍ରହ କରିବା ଏବେ କାଠିକର ପାଠ ବୋଲି କହିଛନ୍ତି ପରିବାର ଲୋକେ। ତେବେ ସରକାରୀ ଅଥବା କୌଣସି ବେସରକାରୀ ଅନୁଷ୍ଠାନ ପକ୍ଷରୁ ଆର୍ଥିକ ସହାୟତା ମିଳିଲେ ପୁଅର ଚିକିତ୍ସା ହୋଇପାରିବ ବୋଲି ରତ୍ନାକରଙ୍କ ମା କୋହଭରା କଣ୍ଠରେ କହିଛନ୍ତି।
କହୁଛନ୍ତି 7 ଲକ୍ଷ ଖଣ୍ଡେ ଟଙ୍କା ଖର୍ଚ୍ଚ ହେବ, ଆମ ପାଖରେ ପଇସା ହେଇପାରୁନି। କହୁଛନ୍ତି ନୂଆ ମୁଁ ଦେବାକୁ ରାଜି ଅଛି, ଆଉ ଅପରେସନ୍ ହେବାକୁ କିଛି ପଇସା ଦରକାର, ଆମେ ଏତେ ସମ୍ବଳ ନାହିଁ, ଡରି ଯାଉଛୁ।
କ'ଣ ନିବେଦନ କରିବେ ଲୋକମାନେ?
କହୁଛୁ ପଇସା କିଛି ମିଳିଲେ କରିଦିଅନ୍ତୁ।
ରତ୍ନାକରଙ୍କ କିଡନୀ ପ୍ରତ୍ୟାରୋପଣରେ ବିଳମ୍ବ ହେଲେ ତାଙ୍କ ଜୀବନ ପ୍ରତି ବିପଦ ଆଶଙ୍କା ଥିବା ଡାକ୍ତର ସ୍ପଷ୍ଟ କରିଦେଇଛନ୍ତି। ତେଣୁ ଏବେ ଅନ୍ୟର ସହାୟତା ହିଁ ରତ୍ନାକରଙ୍କ ଜୀବନ ବଞ୍ଚାଇବାର ଏକମାତ୍ର ଉପାୟ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।